ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ। ଏହି ଦାବି ନେଇ ଶନିବାର ଦିନ ବଡ଼ଦାଣ୍ଡର ପ୍ରାୟ 300 ଉଠା ଦୋକାନୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉଠା ଦୋକାନୀଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ ଟେନସିଲ ଫେବ୍ରିକ ଷ୍ଟ୍ରକ୍ଚର ନିର୍ମାଣ ପାଇଁ ବଡ଼ଦାଣ୍ଡରୁ ଉଠିଯିବା ନିମନ୍ତେ ଉଠା ଦୋକାନୀମାନେ ରାଜି ଅଛନ୍ତି ବୋଲି ପୁରୀର କିଛି ପ୍ରଶାସନିକ ଅଧିକାରୀ ସେମାନଙ୍କ ସମର୍ଥିତ ଗଣମାଧ୍ୟମରେ ପ୍ରଦାନ କରିଥିବା ମିଛ ଧରାପଡ଼ିଯାଇଛି। ଏହି ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ମାର୍କେଟ ଛକ ନିକଟରୁ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟ ପରିକ୍ରମା ମାର୍ଗକୁ ପ୍ରାୟ 800 ମିଟର ଲମ୍ବା ଓ 6 ମିଟର ଚଉଡ଼ାର ଅସ୍ଥାୟୀ ତମ୍ବୁ ସଂଯୋଗ କରିବ। ଏହାରି ତଳେ ତଳେ ଯାତ୍ରୀ ଓ ପର୍ଯ୍ୟଟକ ଶ୍ରୀମନ୍ଦିରକୁ ଯିବେ। ତମ୍ବୁରେ ଶୀତତାପ ନିୟନ୍ତ୍ରଣର ମଧ୍ୟ ବ୍ୟବସ୍ଥା ରହିବ ବୋଲି କୁହାଯାଇଛି। ସେଥିରେ ଆଉ ଖରା ଓ ବର୍ଷାର କଷ୍ଟ ଅନୁଭୂତ ହେବ ନାହିଁ। ମର୍ଚିକୋଟ ଛକରୁ ଶ୍ରୀମନ୍ଦିର ଯିବା ରାସ୍ତାର ଡାହାଣ ପାର୍ଶ୍ୱ ତଥା ଶ୍ରୀମନ୍ଦିରର କାର୍ଯ୍ୟାଳୟ ପାର୍ଶ୍ୱରେ ବଡ଼ଦାଣ୍ଡ କଡ଼େ କଡ଼େ ଧୂସର ରଙ୍ଗର ଏହି ଅସ୍ଥାୟୀ ଷ୍ଟ୍ରକ୍ଚର ନିର୍ମାଣ କରାଯିବ। ମର୍ଚିକୋଟ ଛକ ନିକଟ ଶନି ମନ୍ଦିର ଗଳିରେ ଶ୍ରଦ୍ଧାଳୁଙ୍କ ଲଗେଜ, ଜୋତା ଓ ମୋବାଇଲ ଆଦି ରଖାଯିବ। ସେଠାରେ ଶୌଚାଳୟ ମଧ୍ୟ କରାଯିବ। ଏହି ବ୍ୟବସ୍ଥା ପାଇଁ ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡରୁ ଉଠା ଦୋକାନୀମାନଙ୍କୁ ହଟାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ପରବର୍ତ୍ତୀ ସମୟରେ ପ୍ରାୟ 300 ଦୋକାନୀଙ୍କୁ ଶ୍ରୀସେତୁ କଡ଼ରେ ବସାଯିବାର ଯୋଜନା ରହିଛି। ନିଜ ଆଡୁ ଉଠିଯିବା ପାଇଁ ଉଠା ଦୋକାନୀମାନେ ରାଜି ଅଛନ୍ତି ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ବଡ଼ବଜାରର ପ୍ରାୟ 300 ଉଠା ଦୋକାନୀ ଶନିବାର ଦିନ ଶ୍ରୀମନ୍ଦିରକୁ ପରିକ୍ରମା କରି ଥଇଥାନ ପୂର୍ବରୁ ଉଚ୍ଛେଦ କରା ନଯାଉ ବୋଲି ଦାବି କରିଥିଲେ। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା ପରିବର୍ତ୍ତେ ଗରିବ ଉଠାଦୋକାନୀଙ୍କ ପେଟରେ ପ୍ରଶାସନ କାହିଁକି ନାତ ମାରୁଛନ୍ତି ବୋଲି ସମାଲୋଚନା କରିବା ସହ ଉଠାଦୋକାନୀଙ୍କ ଦାବି ପ୍ରତି ସମର୍ଥନ ଜ୍ଞାପନ କରିଥିଲେ।
ଶୀଘ୍ର ତୁରନ୍ତ ଆମର ଦାବି ରହୁଛି ଯେମିତି ଖୋଲାଯାଉ। ଚାରିଦୁଆର ଖୋଲା ରହିଲେ ଆମର ଭକ୍ତମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଆପଣ ବି ଦେଖୁଛନ୍ତି, ନିଜେ ନିଜେ ଘଣ୍ଟେ ଘଣ୍ଟେ ଲାଇନରେ ଯେଉଁ ରହୁଛନ୍ତି ଲୋକ। ତ ଆପଣଙ୍କୁ ଏଇଠି ରିକ୍ୱେଷ୍ଟ କରୁଛୁ, ଯେମିତି ଚାରିଦୁଆର ପ୍ରକଳ୍ପ ଆମର ଜଲ୍ଦି କାମ ହେବ ଆଉ ଚାରିଦୁଆର ଲୋକଙ୍କ ମାନେ ଯେମିତି ଭକ୍ତଙ୍କୁ କେମିତି ସୁଯୋଗ ମିଳିବ, କେମିତି ତୁରନ୍ତ ଯାଇକି କେମିତି ପ୍ରଭୁଙ୍କୁ ଦର୍ଶନ କରିବେ। ଏଇଟା ଆମର ଛୋଟ ରିକ୍ୱେଷ୍ଟ ଆପଣ ସରକାରକୁ। ଯଦି ଆପଣ ନ କରିବେ ଏସବୁ କାମ, ତାହେଲେ ଆପଣଙ୍କ ଭକ୍ତଙ୍କର ଯେଉଁ ଆବେଦନ ଦେଖିବେ ଆପଣ, ଏସବୁ ଦାୟିତ୍ୱ ରହିବ ଓଡ଼ିଶା ସରକାର।